ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଉ ଏଟା ଆମେ ଭୁବନେଶ୍ୱର ଲାଗି ବାହାରି ପାରଲୁ ନା, ହରପର ହେଇକରି ଘରୁ ବାହାରିଲା ବେଲକେ ମୁଁ ଆର୍ ଭିଡ଼ିଓ କରି ନାଇଁ ପାରି। ଆଉ ଏଟା ଅଧା ଦୂର ହେଇଛୁ, ମାନେ କେନେ ସୋନପୁରର ଏଟା କେନ୍ ପକୱାନ ଢାବାରେ ଅଟକିଛି ବସ୍ଟା। ବସ୍ ଅଟକିଛି ବେଲକେ ଆମେ ଇନ କିଛି କାଣା ଟିକେ ଖାଇନେମୁ। ଯେନ୍ ଥଣ୍ଡା ଯେ ତ କହନି, ଥଣ୍ଡାରେ କୁହୁଡ଼ିଆ ପାଗ ବି କରିଛେ। ଫେର୍ ରାତିରେ 11, 11:30 ହେଇଗଲାନ। ଆଉ ପାଗଟା ବି ଖରାପ ହେଇଛେ, ଥଣ୍ଡା ଥଣ୍ଡା ବହୁତ ଲାଗୁଛେ। ଥଣ୍ଡା ଇନ ରାତିରେ 12 ବଜେ ବି ଚା ପିଇବାକେ ପଡୁଛେ ରେ ବୁଆ, ନି କହ ଆଉ ଥଣ୍ଡା। ଦେଖନ୍ ଲୋକମାନଙ୍କର କେନ୍ତା ଭିଡ଼ ପଡ଼ିଛେ ସେଟା ଚା ଦୋକାନରେ। ଆଉ ଦେଖନ୍ ଏଇଟା କେତେ ଭିଡ଼। ତାପରେ ଆମେ ବାହାରି ପଡ଼ନୁ ବସ୍ରେ। ଆଉ ଦେଖନ୍, ଏଇଟା ଆମେ ଆସିକରି ପହଞ୍ଚିଗଲୁ ଭୁବନେଶ୍ୱର। ଭୁବନେଶ୍ୱରରେ ଏଇଟା ପହଞ୍ଚିକରି ଏଇଟା ଆମେ ଯେନ୍ ଜାଗାରେ ହେବା ସେ ଜାଗାକେ ଯିବାର୍ ଲାଗି ଏଇଟା ଦେଖନ୍ ଆମେ ପହଞ୍ଚି ଯାଇଛୁ। ଆଗକେ ମୁଇଁ ଆପଣମାନକେ ମୋର୍ ଭିଡ଼ିଓରେ କହେମି। ତାପରେ ଭିଡ଼ିଓଟା ଦେଖବାର୍ ଲାଗି କାଣା କାଜେ ଆସିଛୁଁ, କାଁ କରି ଆସିଛୁଁ, ଆଗକେ ଆପଣ ଭିଡ଼ିଓକେ ଦେଖବାର୍ ଲାଗି କଣ୍ଟିନ୍ୟୁ କରନ୍। ତାପରେ ଯେ ଜାନବେ ମୁଇଁ କାଏଁଥିର୍ ଲାଗି ଆସିଛେଁ ଭୁବନେଶ୍ୱର ଆଉ କାଣା କାଜେ ଆସିଛେଁ, ସେ ସବୁ ଭିଡ଼ିଓ କଣ୍ଟିନ୍ୟୁ କରବେ ବେଲେ ଦେଖିବେ ଆପଣମାନେ। ଆର୍ ଆପଣମାନକେ ଭିଡ଼ିଓଟା ଯଦି ଭଲ ଲାଗବ ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରବେ।
ଆଶା କରୁଛେ ଆପଣମାନେ ସବେ ଭଲ ଥିବେ ଆର୍ ଆମେ ବି ଭଲ ଅଛୁ। ଆଉ ମୁଇଁ ଏଇଟା ଆସିକରି ପହଞ୍ଚି ଯାଇଛେ ଭୁବନେଶ୍ୱର ଜୟଦେବ ଭବନ। ଆଉ ଇନେ ସାପ୍ତାହିକ ସମ୍ବାଦପତ୍ର ପ୍ରତିଜ୍ଞାର ଆନିଭର୍ସରୀ ବା ବାର୍ଷିକ ଉତ୍ସବ ଚାଲିଛେ। ବାର୍ଷିକ ଉତ୍ସବରେ ମତେ ସମ୍ମାନିତ କରବାର୍ ଲାଗି ଡାକିଛନ୍। ଆଉ ସମ୍ମାନିତ ଉତ୍ସବ କେନ୍ତା ହେବା ମୁଇଁ ଆପଣମାନକେ ଆଗକେ ଯାଇକରି ଦେଖାବି। ଆଉ ଚାଲୁନ୍ ଯିମା।
ଦେଖ।
ଠିକ ଅଛି। ଯେନେ ଏଇଟା ଆମର ସମ୍ମାନିତ ଉତ୍ସବ ହେବା ସେନିକେ ଆମେ ଯାଉଛୁ। ଏଟା ଆମର ଫାର୍ଷ୍ଟ ଫ୍ଲୋରରେ ହେବା, ତ ଆମେ ଏଟା ସିଢ଼ିରେ ଯାଉଛୁ। ଦେଖ, ପହଞ୍ଚି ଯିମା କିଛି ସମୟ ପରେ। ଚାଲୁନ୍ ଦେଖମା। ଏଟା ଆମେ ପହଞ୍ଚିଗନା।
ପହିଲା ଆମେ।
ହଁ, ଏଇଟା କେହି ନି ଆସବାର୍, ଏଇଟା ଆମେ ପହିଲା ଆସିଛୁ। ଡେକୋରେଟଟା ଟିକେ ଦେଖନ୍।
ଦେଖକେ।
ମାଧବଂ ମାଧବଂ ବିଷ୍ଣୁ ମାଧବଂ ମାଧବ ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବଃ। ଅଭିପ୍ରୀତ୍ୟର୍ଥं ସିଦ୍ଧ୍ୟର୍ଥं ପୂଜିତዮ ସୁରାସୁରୈः ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ସର୍ବମଙ୍ଗଲ୍ୟମଙ୍ଗଲ୍ୟେ ବରଣ୍ୟେ ବରଦଶୁଭं ନାରାୟଣଂ ନମସ୍କୃତ୍ୟं ସର୍ବକର୍ମାଣି କାରୟେत्। ଅଭି ଓଁ ନମୋ ଅଭୀଷ୍ଟं ସିଦ୍ଧିମେ ଦେହି ଶରଣାଗତବତ୍ସଳः ଭକ୍ତ୍ୟା ସମର୍ପୟ ତୁଭ୍ୟं ଜଗନ୍ନାଥାୟ ते ନମଃ। ହରିः ଓଁ ମା ଓଁ ନମସ୍ତେ ରୁଦ୍ରମନ୍ୟଭୌତୋ ତୈଘବେ ନମଃ। ବାହୁଭ୍ୟାಂ ତତେ ନମଃ ଜାତେ ରୁଦ୍ରଶିବାତନୁ।
ସତତ୍ୱଂ ହରିହର ନିମିତ୍ତଂ ଶ୍ରୀପତି ବୈଷ୍ଣବାନାं ଶୈବାନାହं ଭୈରବାଚ୍ୟं ପଶୁପତିରିତି ଜାକ୍ଶକ୍ତି ତତ୍ତ୍ୱା ଚ ଶକ୍ତି ବୌଦ୍ଧାନାं ବୁଦ୍ଧରୂପं ଋଷଭଜତିବରं ଜୈନ ସିଦ୍ଧାନ୍ତସାରम्।
ଶ୍ରୀଯୁକ୍ତ ଅରବିନ୍ଦ ଢାଲି ମହୋଦୟ ଆମ ସହିତ ଅଛନ୍ତି। ଆଉ ଅଳ୍ପ ସମୟ ପରେ ଆସିକି ଯୋଗଦାନ କରିବେ ଆମର ଭୁବନେଶ୍ୱର ମଧ୍ୟର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ ଏବଂ ଭୁବନେଶ୍ୱର ଉତ୍ତରର ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତ ମହୋଦୟ ମଧ୍ୟ।
ଆର୍ଥିକ ପ୍ରଗତି ଏ ଭାରତବର୍ଷ ମଡେଲ ହେଇଯାଇଛି। ଖାଲି ତ ସମାଲୋଚନା କଲେ ହେବନି। ଆମେ ତ ସରକାରକୁ ଆସିଲୁ, ଆମ ଭାଇ ବସିଛି କ'ଣ ଆମ ଢାଲି ବାବୁ, ବର୍ତ୍ତମାନ ସରକାର, ମୁଁ ତ ବହୁତ ଆଗରୁ ଆସିଥିଲି, 90 ମସିହାରେ ସରକାର 2000 ମସିହାରେ ଆସିଥିଲେ, କ'ଣ ଆର୍ଥିକ ସ୍ଥିତି ଥିଲା? ମାନେ କର୍ମଚାରୀ ଯିଏ ଦେବେ ମାସ ପୁରିଲେ ଦରମା ମିଳେ ନା। ଉତ୍କଟ ନିଅଣ୍ଟିଆ ଅବସ୍ଥା ଭିତରେ ଦେଶ ଗତି କରେ।
ଆଉ ଜଣେ ସାମ୍ବାଦିକ ଶ୍ରୀଯୁକ୍ତ ସବ୍ୟସାଚୀ ସାହୁ, ତାଙ୍କୁ ନିବେଦନ କରୁଛୁ ମଞ୍ଚକୁ ଆସିବା ପାଇଁ।
ଦାଦା, ଫଟୋ ଉଠାବ ନା, ତମେ ଭିଡ଼ିଓ ବନାଅ। କରୁଛି ନାହିଁ ସାମ୍ନା।
ଢାଲି ବାବୁ ଥରେ ଉତ୍ତର ଦେଲେ ନାହିଁ।
ପାଖକେ ଯିବି।
କିଏ ଆସବା, ଭଏସ୍ ଆସବା।
ସବ୍ୟସାଚୀ ସାହୁ।
ମତେ କହିଦେଲେ ନା।
ଆମକୁ ସହଯୋଗ କରିଥିବା ଆଉ ଜଣେ ସାମ୍ବାଦିକ ସୂର୍ଯ୍ୟମଣି ମିଶ୍ର।
ଉପରେ ଗୋଟେ କାଢ଼ିଦେସି ନା।
ବର୍ଷ ଭାଇ ବର୍ଷ ହେଲା
ସୂର୍ଯ୍ୟମଣି ମିଶ୍ର, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଆମ ସହିତ ଅଛନ୍ତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ବାହିନୀପତି, ତାଙ୍କୁ ମଞ୍ଚକୁ ସ୍ୱାଗତ। ସାର୍ କହୁଥିଲେ ଯେ ସବୁ ସାମ୍ବାଦିକମାନଙ୍କ ଭିତରେ ମୁଁ ଡାକ୍ତର। ସାମ୍ବାଦିକମାନଙ୍କୁ ତ ଆପଣ ସୁରକ୍ଷିତ ରଖିଲେ ସେମାନେ ସମ୍ବାଦ ପରିବେଷଣ କରିବେ, ଲେଖନୀ ଚାଳନା କରିବେ, କାରଣ ଡାକ୍ତରଙ୍କର ଅବଦାନ ବେଶୀ। ସେମାନେ ସୁସ୍ଥ ରହିଲେ, ସବଳ ରହିଲେ ହିଁ କଲମ ତାଙ୍କର ଚରଚର ହେଇକି ଚାଲିବ। ଆସନ୍ତୁ ସାମ୍ବାଦିକ ସନ୍ତୋଷ ଚୌଧୁରୀ।
ଚଢି ଆସୁନ ସିଧା।
ସାମ୍ବାଦିକ ସନ୍ତୋଷ ଚୌଧୁରୀଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ସମସ୍ତଙ୍କୁ ଏତେ ଉତ୍ସାହିତ କରୁଛନ୍ତି, ଆମେ ନିଶ୍ଚିତ ଭାବରେ କୃତଜ୍ଞ। ତାଙ୍କୁ ସହଯୋଗ କରୁଛନ୍ତି ଡକ୍ଟର ଅରବିନ୍ଦ ଢାଲି। ଆମ ଗହଣରେ ଅଛନ୍ତି ତପନ କୁମାର ନନ୍ଦ, ବିକ୍ରମ ଦେବ ମିଶ୍ର, ତରୁଣ କୁମାର ନନ୍ଦ। ଆସନ୍ତୁ ଶ୍ରୀମତୀ ହେମଲତା।
ଖାଲି ଉପରେ ଖାଲି ଆଣୁ, ଗୋଟେ ଆଣ, ଘୋଷଣା କର ଗୋଟେ, ମୁଁ ଗୋଟେ ଅରବିନ୍ଦ ଢାଲି।
ଡକ୍ଟର ଅରବିନ୍ଦ ଢାଲି, ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ। ଏଇଟା ଗୋଟେ ସଂଯୋଗ ଦେଖନ୍ତୁ, ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ସମ୍ବର୍ଦ୍ଧିତ କଲେ ପୂର୍ବତନ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅରବିନ୍ଦ ଢାଲିଙ୍କୁ।
ସିଏ ବା ସମବାୟ
ବାহ, ଚମତ୍କାର ସଂଯୋଗ।
ପ୍ରକୃତ ଲୋକଙ୍କ କାମ କରିବା ଲୋକ, ସେ ସମାଜ ପ୍ରକୃତରେ ବିଧାୟକ
ଜନସୁରକ୍ଷା କର୍ମୀ ଶ୍ରୀମତୀ ହେମଲତା ନିଆଳଙ୍କୁ ଆମେ ଏବେ ସମ୍ବର୍ଦ୍ଧିତ କରିବା ପାଇଁ ଯାଉଛୁ।
ମାଇକ୍ରୋ ମାନେ ଆପଣଙ୍କ ଅନୁମତି ନେଇ ବେକରେ ପକଉଛି। ମଝି ମା ଆସନ୍ତୁ, ଧରନ୍ତୁ,
ଜନସୁରକ୍ଷା କର୍ମୀ, ଆମେ ସାମ୍ବାଦିକ, ଡାକ୍ତର, ଶିଶୁ ପ୍ରତିଭା, ସମାଜସେବୀ, ଆଇନଜୀବୀ, ଜନସୁରକ୍ଷା କର୍ମୀ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରୁ।
ଲଗାନ୍ତୁ, ଉତ୍ସାହିତ କରନ୍ତୁ,
ହେମଲତାଙ୍କୁ ଅଭିନନ୍ଦନ। ଏବେ ଆସନ୍ତୁ ଶ୍ରୀମତୀ ସସ୍ମିତା ମେହେର।
ସମାଜସେବୀ।
ଆସ ସମ୍ବଲପୁର ଆସିଛ।
ବା ସ୍ୱାଗତ କରୁଛୁ ତାଙ୍କର ସମ୍ବଲପୁର ପରିପାଟୀ ସହ ମଞ୍ଚ ଉପରକୁ ଆସୁଛନ୍ତି ଶ୍ରୀମତୀ ସସ୍ମିତା ମେହେର, ସମାଜସେବୀ।
ସମ୍ବଲପୁର ଭାଷା କହୁଛ? ପୋଷାକ। ଆରେ ମା, ବଢିଆ ପୋଷାକ ପିନ୍ଧିଛୁ।
ସସ୍ମିତା ମେହେରଙ୍କୁ ଅଭିନନ୍ଦନ ଏବେ।
ସମସ୍ତ ଇଟା ଆସିକରି ଆମେ ଖାଇବାର୍ ଲାଗି ଧାଡ଼ି ଲାଗିଥିନୁ, ତ ସମସ୍ତଙ୍କୁ ଇଟା ଦିଆ ହଉଛେ ଖାଇବାର୍ ଲାଗି। ଆଉ ଇନେ ଆମେ କିନି ସବୁ ଖାଇସାରିଲା ପରେ ଆମେ ଇନୁ ବାହାରି ଯିମା। ଇନୁ ବାହାରି କରି ଫେର୍ ସନ୍ଧ୍ୟାରେ ଆମର ବସ୍ ଅଛେ, ସନ୍ଧ୍ୟାରେ ଆମେ ବସ୍ରେ ଫେର୍ ବ୍ୟାକ୍ କର୍ମା ଘରକେ। ଆଉ ଇନୁ ଖାଇସାରିଲା ପରେ ଆମେ କେନ୍କେ ଗନୁ, କାଣା କନୁ, ନେକ୍ସଟ ଗୋଟେ ମୋର୍ ଭିଡ଼ିଓରେ ମୁଇଁ ଆପଣମାନକେ କହେମି। ଆଉ ସେ ଭିଡ଼ିଓଟା ମତେ ଦେଖବାର୍ ଲାଗି ଚେଷ୍ଟା କରବେ।